ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି, ତ ଆଶା କରେ ଆପଣମାନେ ବି ଭଲ ଥିବେ। ତ ମୁଁ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରେ ଜିନିଷ। ତ ମୁଁ କିଛିଟା ଜିନିଷ ଆପଣଙ୍କ ସହିତ ସେୟାର କରିଥିଲି। ମୋ ସେ ନେକଲେସଟା ଆଉ ଆମ ଦିଦି ପାଇଁ ଅର୍ଡ଼ର କରିଥିଲି ଶାଢ଼ୀଟା। ତ ମୋ ଶାଢ଼ୀ ତ ଏପର୍ଯ୍ୟନ୍ତ ଆସିନି। ଆଉ ଆମ ବାବୁଙ୍କ ତାଙ୍କର ଡ୍ରେସ୍ ଗୋଟେ ମୁଁ ଅର୍ଡ଼ର କରିଥିଲି, ତାଙ୍କ ପାଇଁ ଡ୍ରେସ୍ ଆସିଛି। ଆଉ ଆମ ପୁଅ ପାଇଁ ଗୋଟେ, ଭଣଜା ପାଇଁ ମୁଁ ଗୋଟେ ବାନିଆନଟେ କରିଥିଲି, ତା ପାଇଁ ଆସି। ତ ସେ ବାନିଆନଟା ସେ ନେଇ ସାରିଲାଣି, ମୁଁ ସେଇଟା ଭିଡ଼ିଓ କରିପାରିନି। ଆଉ ଆମ ବାବୁଙ୍କ ସେ ଧରିକି ଆସିଛନ୍ତି, ତ ସେଇଟା ମୁଁ ଦେଖାଉଛି ଆପଣଙ୍କୁ କେମିତି ହେଇଛି, ଆପଣ ନିଶ୍ଚୟ କହିବେ ମୋତେ। ତ ଏଇଟା ସେ ଡ୍ରେସ୍ଟା, ଆଉ ସେ ପୁରା ମାନେ ଖୋଲିକି ଧରି ପଳେଇ ଆସିଛନ୍ତି। ତ ସେଥିପାଇଁ ମୁଁ ଫୁଲବାଣୀକୁ ଆସିଥିଲା, ତ ସେଇଟା ଧରିକି ଗାଁକୁ ପଳେଇ ଆସିଥିଲି ଖୋଲି ଦେଇକି। ତ କେମିତି ହେଇଛି ନିହାତି କହିବେ, ଦେଖିପାରୁଥିବେ। ତ ଏମିତି ହିଁ, ତ କେମିତି ଲାଗିଲା? ଏମିତି ଗୋଟେ ଗୋଟେ କରି ହିଁ ଜିନିଷ ଆସୁଛି। ଗୋଟେ ଥର ମୁଁ ଅର୍ଡ଼ର କରିଥିଲି ଦୁଇ ତିନିଟା, କିନ୍ତୁ ସେ ଗୋଟେ କେବଳ ସେ ଶାଢ଼ୀ ଆଉ ନେକଲେସଟା ଗୋଟେ ଥର ଆସିଥିଲା, ଆଉ ନହେଲେ ସବୁ ଗୋଟେ ଗୋଟେ ଥର ହିଁ ଆସିଛି। ତ ଗୋଟେ ଗୋଟେ ଥର ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁନି, ହେଲେ ବି କ'ଣ କରିବା, ଦେଖିବା ପାଇଁ ପୁରା ଆମେ ଏକ୍ସାଇଟେଡ଼ ଅଛୁ, ହେଇଯାଉଛୁ ନା ଦେଖିକି, ସେଥିପାଇଁ ଆମେ ପୁରା ବ୍ୟସ୍ତରେ ଗୋଟେ ଗୋଟେ ଖୋଲି ପକାଉଛୁ। ଆଉ ସେ ବାନିଆନଟା ଦେଖେଇ ପାରିଲିନି। କେମିତି ହେଇଛି ଡ୍ରେସ୍ ନିହାତି କମେଣ୍ଟ କରିବେ। ଆଉ ଫାର୍ଷ୍ଟ ଟାଇମ୍ ସେଇଟା ମୁଁ ତାଙ୍କ ପାଇଁ ଅର୍ଡ଼ର କରିଛି। ଆଉ କିଣିଲା ବେଳେ ବି ତାଙ୍କେ ନିଜେ କିଣନ୍ତି, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ, ମାନେ ବାହାଘର ବର୍ଷେ ହେଲାଣି, କିନ୍ତୁ ମୁଁ ତାଙ୍କ ପାଇଁ କେବେ ଚଏସ୍ କରିନଥିଲି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍। ତ ମୋତେ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଅବିକା ଟାଇମ୍ ହେଇଗଲାଣି କେତେ, 9ଟା 10ଟା ହେଇଯିବଣି, 10ଟା ହେଇନାହିଁ ତ 9ଟା 9:30 ହେଲାଣି। ତ ମୁଁ ଏବେ ରୋଷେଇ କରୁଛି, ତ ଚାଲନ୍ତୁ ଦେଖିବା ଆମେ ରୋଷେଇ ଜଲ୍ଦିରେ କରୁଛୁ। ରୋଷେଇ ଚାଲିଛି ମୋର ସେପଟେ, ଭାତ ବସେଇଛି କିନ୍ତୁ ଚାଉଳ ପକେଇନି, ପାଣି ବସେଇଛି, ଆଉ ଚା ଟିକେ ଗରମ କରୁଛି। ତ ଚାଲନ୍ତୁ ଦେଖିବା। ତ ଏପଟେ ଆମର ହଳଦୀ ପୁରା ସିଝା ହେଇକି ଶୁଖା ହେଇଛି, ତ ଏଇଟା ଗୁଣ୍ଡ କରାଯିବ ଶୁଖିଲା ପରେ। ତ ଏପଟେ ମୋ ଭାତ ପାଣି ମୋର ଗରମ ହେଇ ଆସିଲାଣି, ଆଉ ଏଠି ମୁଁ ଚାହା ଗରମ କରିଛି। ତ ଏଇଟା ଡିକାସନ୍ କରିଛି, ଆଉ ଏଥିରେ ଦେଖାଯାଉନି କିଛି। ଏଥିରେ ମୁଁ ଧନନ୍ତରୀ ପତ୍ର ଆଉ ଅଦା, ଆଉ ବାବୁ କ'ଣ ଏଠି ପକାଇଲେ ମୁଁ ଜାଣିନି, ସେ ଗୋଟେ କ'ଣ ଗୋଟେ ପକାଉଥିଲେ ମୁଁ ଜାଣିନି। ଆଉ କେବଳ ଚିନି ଆଉ ଚାହାପତି, ବାସ୍ ଏତିକିରେ ଆମର ଚାହା ରେଡ଼ି। ତ ଏବେ ରୋଷେଇ କରିବି। ଆଉ କୁକୁଡ଼ା ଗୁଡ଼ାକୁ ଦେଖିପାରୁଥିବେ କେତେ ବଡ଼ ବଡ଼ କୁକୁଡ଼ା, ହେଇ ସେପଟେ ଝାଡ଼ା କରିଦେଉଛନ୍ତି। ଚାଲ ଚାଲ, ହେ କୁକୁଡ଼ା ପାଇଁ ଘର ଦ୍ୱାର ସବୁ ଅବସ୍ଥା ହେଉଛି, ହେଲେ କ'ଣ କରିବା। ତ ଦେଖ ଡ୍ରେସ୍ ପୁରା ତାଙ୍କୁ ପୁରା ଢିଲା ହେଇଯାଉଛି, ଗୋଟେ ସିଲେଇ ମାରିଦେଲେ ହେଇଯିବ। ପୁରା କେତେ ଢିଲା ହେଉଛି ତାଙ୍କୁ ଦେଖନ୍ତୁ। ଦେଖ ଏପଟେ ଦେଖିଲି ପରା। କ'ଣ ଫୁଲବାଣୀ କ'ଣ କରି ଯାଉଛ?
ETV DTV for Kui Samaj.
ETV DTV for Kui Samaj Work.
work.
ବାପା ଆଉ କ'ଣ କୁହ, ଆଉ କ'ଣ କୁହ? ଏଟା ହାତର ବୋତାମ ଦେଲ ନାହିଁ ତ? ହୁଁ, କ'ଣ କହିଲ? ନୋ ଏନିଥିଙ୍ଗ। ବାପା କିଛି କହିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, କୁକୁଡ଼ାମାନେ କେମିତି ଅଛନ୍ତି, ବସିଛନ୍ତି ସବୁ। ସନ୍ଧ୍ୟା ହେଲାଣି, ସବୁ ଭିତରେ ନ ପଶିକି ବାହାରେ ସବୁ ବସିଛନ୍ତି। ତ ମା ମାନେ ବି କେହି ନାହାନ୍ତି, ଛେଳି କ'ଣ ଆସିନାହାନ୍ତି, ସେମାନଙ୍କୁ ଖୋଜିବା ପାଇଁ ଯାଇଛନ୍ତି। ତ ଏ କୁକୁଡ଼ାମାନଙ୍କୁ ସେମାନେ ଭରି ନାହାନ୍ତି, ତ ବାହାରେ ଅଛନ୍ତି। ଆଉ ମୁଁ ପୁରା ବ୍ୟସ୍ତ ଅଛି, ଆଉ ନିଆଁ ବି ଲଗେଇନି ଏପର୍ଯ୍ୟନ୍ତ। ତ ଏବେ ନିଆଁ ଲଗେଇବି। ତ କିଏ ଖାଇବ ବରଡ଼ା ଶାଗ ଆସନ୍ତୁ ଆମ ଘରେ ନେଇଯିବେ। ଆମର ତ ମାଙ୍କଡ଼ ପୁରା ଭରି ହେଇଛନ୍ତି, ମାଙ୍କଡ଼ ସରିଦେବେ, ସେଥିପାଇଁ ଆମେ ଅବେଳ କହିଲେ ଚଳେ। ସବୁ ଖିଆପିଆ ସରିଲାଣି ସେତେବେଳଠୁ, କିନ୍ତୁ ଏବେ ଆଉ ଥରେ ଏଇଟା ତୋଳୁଛୁ। କ'ଣ କରିବୁ ଆଉ, ମାଙ୍କଡ଼ ସବୁ ଖାଇଦେବେ କାହିଁକି, ବରଂ ଆମେ ହେଲେ ଖାଇବୁ ଭାବିକି ଏତେ ଦିନ ଦୁଇଟା ତୋଳୁଛୁ ଶାଗ ନେଇକି। ମାଙ୍କଡ଼ ସବୁ ଅଛନ୍ତି ବାଡ଼ିରେ, ତାପରେ କାହିଁ ବି ଅଛନ୍ତି ବହୁତ ସାରା କାହିଁ।
ଆଉ କାଇଁ ଗୁଡ଼ାକ ସବୁ ଅଛନ୍ତି ନା, ଓହୋ, କାଇଁ ବହୁତ ସାରା ଅଛନ୍ତି। ତ କାଇଁ ବି ଅଛନ୍ତି, ତ ଚୁବେଇ ଦେଉଛନ୍ତି। ଆଉ ଫ୍ରିଜରେ ରଖିଦେବା ଅଧା, ଆଉ ପରେ କାହିଁକି ମାଙ୍କଡ଼ ଖାଇବ? ଫ୍ରିଜରେ ଯାହା ଅଧା ରଖିଦେଇକି ଏବେ ଟିକେ ରାନ୍ଧିଦେବା। ଆଉ କ'ଣ? ଏପଟେ ଏପଟେ ମା, କେଉଁଟା ଏଇଟା?
ବାଡ଼ି ଧରିକା।
ଗୋଟେ ଶାଗ ଆମେ ତୋଳୁଛୁ, ଏଇଟା ରାନ୍ଧିବୁ ଏବେ। ତ ଆପଣଙ୍କୁ କି ଶାଗ କହନ୍ତି, କମେଣ୍ଟ କରିକି ଜଣାଇବେ। ଆଉ ଆମର କନ୍ଧ ଭାଷାରେ ୟାକୁ କପୁ ଶାଗ, କପୁ ଶାଗ କୁହନ୍ତି। ଆଉ ଆମେ କିନ୍ତୁ ଓଡ଼ିଆରେ ବରଡ଼ା ଶାଗ କହୁଛୁ। ଆଉ ବାଡ଼ିରେ ପୁରା ମାଙ୍କଡ଼ କେତେ ସାରା, ଠିକ୍ସେ ଦେଖାଯାଉନି, ଦୂରରେ ଅଛନ୍ତି। ବହୁତ ସାରା ମାଙ୍କଡ଼ ଅଛନ୍ତି। ଆଉ ସବୁ ଦେଖାଯାଉଛି, ହେଲେ ବି ସବୁ ଆମ୍ବ ଗୁଡ଼ାକ ଖାଇ ଦେଉଛନ୍ତି। ତ ଆମ ଶାଗ ବି ଖାଇଦେବୁ, ସେଥିପାଇଁ ଆମେ ଡରିକି ଏବେ ଦିନ 2ଟାରେ ତୋଳିକି ଏବେ ରୋଷେଇ କରିବୁ ଏଇଟା ଟିକେ, ଆଉ ଟିକେ ଫ୍ରିଜରେ ରଖିଦେବୁ, ଆଉ କାଲି ସକାଳେ ରୋଷେଇ କରିବୁ ଆଉ ଟିକେ। ତ ଧାଉଁଛନ୍ତି କେମିତି ମାଙ୍କଡ଼ ମାନେ ସବୁ ଦେଖିପାରୁଥିବେ। ଏତେ ସାରା ଗଛ ଆମ ବାଡ଼ିରେ, ସବୁ ମାଙ୍କଡ଼ ଆସିକି ଖାଉଛନ୍ତି, ରହୁଛନ୍ତି। ତ ମା ସେଠି ଗଛ ଚଢ଼ିକି ତୋଳୁଛନ୍ତି। ତ ସେ ଏବେ ଆମ୍ବଳ ଛାଞ୍ଚିବେ, ଆମ୍ବଳ କରିବେ। ମା ତ ଛାଞ୍ଚିଛନ୍ତି। ଆଉ ଏପଟେ ତ ପଣସ ହେଉଛି ସବୁ। ରଜ ବେଳକୁ ଆଉ ଟିକେ ବଡ଼ ହେଇଥିବ ନାଇଁ? ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ, ଲଙ୍କା ଆଉ ପିଆଜ ଅଧିକ। ତ ଏଇ ଶାଗରେ ନା ପିଆଜ ଯେତେ ଅଧିକ ସେତେ ବହୁତ, ମାନେ ସେତେ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ପିଆଜ ମୁଁ ସେଥିପାଇଁ 3ଟା ଖଣ୍ଡେ କାଟି ନେଇଛି। ତ ଏଠି ମୁଁ ଶାଗକୁ ପାଣିରେ ଧୋଇଦେବି ଟିକେ। ଆଉ ତ ଟିକେ ଆକୁ ମୁଁ ଟିକେ ଛାଡ଼ିଦେବି ଫ୍ରାଏ ହେବା ପର୍ଯ୍ୟନ୍ତ। ପିଆଜ ବି ହେଇଗଲାଣି, ତ ଏତିକି ହେଲେ ହିଁ ଭଲ, ଖାଇଲା ବେଳେ ପାଟିରେ ସ୍ୱାଦ ଲାଗିବ। ତ ଏତିକି ନାହିଁ, ମୁଁ ପକାଇଦେବି ଶାଗ। ତ ଏଠି ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ଜଷ୍ଟ ଟିକେ। ମୁଁ ତ ଏଠି ଲୁଣ ଦେଇଛି ଯେ ତାକୁ ଟିକେ ବୁଲେଇ ଦିଏ ଭଲ ଭାବରେ। କାଟିଲେ ଶାଗକୁ ଭଲ ଲାଗିବ, ତ ଏଇଟା ମୁଁ ଏମିତି ହିଁ ପକାଇ ଦେଉଛି। ଆଉ ଏଇଟା ଆଉ ଅବିକା ଟାଇମ୍ ହେଇଛି 3ଟା ହେଇଗଲାଣି। ତ ଏବେ ଆମେ ଥରେ ସକାଳୁ ତ ଖାଇଦେଇଥିଲୁ ଥରେ, ଏବେ ଆଉ ଥରେ ଖାଇଦେଇକି ଟିକେ ଜଙ୍ଗଲ ପଟେ ଯିବୁ। ତ ମାଙ୍କଡ଼କୁ ଡରିକି ହିଁ ଏଇଟା ସବୁ ତୋଳିଦେଲୁ ଆମେ। ଆଉ କାଲି ପାଇଁ ରଖା ହେଇଛି ଫ୍ରିଜରେ। ଆଉ କାଲି ଭାବୁଛୁ ଖୁଦ ପକେଇକି କରିବୁ। ତ ଆଜି ଭଜା କରିଦେଲୁ, ତ ଆଉ କାଲି ଖୁଦ ପକେଇକି କରିବୁ। ଆଉ ଦେଖିବା କେମିତି ହେବ, କାଲି ମୁଁ ସେୟାର କରିବି ଭିଡ଼ିଓ। ଆଉ କାଲିଠୁ ଭିଡ଼ିଓକୁ ମୁଁ ପୋଷ୍ଟ କରିପାରିନି। ଦେଖିପାରୁଥିବେ ପାଣି ଅଂଶ କେମିତି ବାହାରି ପଡ଼ିଛି। ତ ପାଣି ଶୁଖିଗଲା ପରେ ମୁଁ ଆକୁ କାଢ଼ିଦେବି। ତ ଦେଖନ୍ତୁ, ସେଇଠି ଆମ୍ବଳ ଶୁଖା ହେଇଛି, ଆମ୍ବଲ। ତ ଆମ୍ବକୁ ପୁରା ଛାଞ୍ଚି ଦେଇକି ଶୁଖେଇଛନ୍ତି ସେଠି କୂଅ ଉପରେ। ତ ଏପଟେ ମୋ ଶାଗ ବି ଚାଲିଛି ତାର। ଫାଇନାଲି ରେଡ଼ି, ଆମର ଶାଗ ରେଡ଼ି ହେଇଗଲା। ଆଉ ପାଣି ବି ଶୁଖିଯାଇଛି, ଦେଖିପାରୁଥିବେ। ତ ଏବେ ଯାଉଛୁ ଆମେ ଖାଇବୁ। ତ ମାଆକୁ ନେଇଯିବେ ଏବେ। କୁକୁଡ଼ା ସବୁ ଖାଇବେ ଭାତ। ଆମର ରେଡ଼ି ହେଇଗଲା ପଖାଳ ଆଉ କପୁ ଶାଗ, କପୁ କୁ ଶାଗ, ଓ କପୁ କୁସା ଆମ କୁଇ ଭାଷାରେ, ମାନେ କନ୍ଧ ଭାଷା କପୁ କୁସା ପରା। ଆଉ ଏଇଟା ତ କୁନ୍ଦୁରୁ ଆଳୁ ବଡ଼ି। ଆଉ ଆମ୍ବ ଫୁଲ, ଏଠି ବି ଫୁଲ, ଏଠି ବି ଫୁଲ, ଆଉ ଏଠି ବି ଫୁଲ, ଏଠି ବି ଭିତରେ ଭିତରେ ହେଇଛନ୍ତି। ଏଠି ଏପଟେ ଦେଖନ୍ତୁ, ପୁରା ତଳେ ଆରେ ପଡ଼ିଗଲା। ଆଉ ଏପଟେ ବି ସବୁ ଫୁଲ ଫୁଲ। ଆଉ।
ଆଉ ଯାହାର ଦରକାର ଆମ୍ବ ଖାଇ ଆସନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖିପାରୁଥିବେ, ଆମ୍ବ ପୁରା ପୁରା ତଳେ ଲାଗିଯାଉଛି ସବୁ, ଦେଖିପାରୁଥିବେ। ଆଉ ସେପଟେ ମିନିମମ୍ 800 ନା 1000 ଖଣ୍ଡେ ଆମ୍ବ ଗଛ ଅଛି। ସେଥିରୁ ପ୍ରାୟ ଗଛରେ ଏ ବର୍ଷ ଫଳି ଯାଇଛି ପୁରା ଆମ୍ବ। ଗଲା ବର୍ଷ ତ କିଛି ହେଇନଥିଲା, ଏ ବର୍ଷ ତ ପୁରା ଢେର ହେଇଛି। ତ କିଏ ଖାଇବେ କହିଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ମୋତେ। କ'ଣ କୁହନ୍ତୁ?
କ'ଣ କରୁଛ?
କ'ଣ କରୁଛି?
ରୁଟି ପରଟା ନାହିଁ?
ପରଟା ନାହିଁ। ଏପଟେ ଦେଖ, ଏପଟେ ଭାତ ହେଲାଣି, ଡାଲି ବି ହେଲାଣି, ଆଉ ଏଠି ଭଜା, ଏପଟେ ଭଜା, ଏପଟେ ଭଜା। ତ ମୋ କେତେ ସୁନ୍ଦର ରୁଟି ହେଇଥିଲା, କିନ୍ତୁ କ'ଣ ହେବ, ଭିଡ଼ିଓ ପୁରା ଡିଲେଟ୍ ହେଇଗଲା। ତ ହେଇଛି ଆଉ କ'ଣ, କେତେ ସୁନ୍ଦର ଫୁଲଥିଲା, ତ ମୁଁ ବହୁତ ଖୁସି ହେଇଥିଲି। କ'ଣ ହେବ, ଭିଡ଼ିଓ ଡିଲେଟ୍ ହେଇଗଲା, ଦୁଃଖ ଲାଗୁଛି। ଆଉ ତ ଏଠି ମୋର ଭଜା ତ ହେଇଥିଲାଣି, କିନ୍ତୁ ଆଉ ଟିକେ ଜଷ୍ଟ ଟିକେ ଆଉ ଟିକେ ଫ୍ରାଏ ହେଲେ ଭଲ ଲାଗିବ। ତ ଆଉ ଟିକେ ଜଷ୍ଟ କେବଳ ଅଙ୍ଗାରରେ ହିଁ ବସେଇଦେବି, ଆଉ ନିଆଁ ତ କାଢ଼ିଦେବି, ବାହାରକୁ କାଢ଼ି ଦେଇଛି। ତ ଏଇଟା ଟିକେ ଆଉ ଟିକେ କିଛି ସମୟ, 5-10 ମିନିଟ୍, 5 ମିନିଟ୍ ବେଶୀ ନାହିଁ, 5 ମିନିଟ୍ ହେଲା ପରେ ତାପରେ ଆମେ ଖାଇବୁ। ସବୁ ରେଡ଼ି ଆମର, ଭାତ, ଡାଲି, ଆଉ ଏଠି ରୁଟି ଆଉ ଭଜା। କ'ଣ କ'ଣ କହୁଛ?
କ'ଣ ହେଲା?
କ'ଣ କହୁଛ କି?
ଖଡ଼ା।
ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ନିହାତି ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନା ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ତ ସେମିତି କିଛି ଖାସ୍ ନା, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିହାତି ଲାଇକ୍ କରିବେ। ତ ରହିଲି, tata, bye bye, good night.